ଧାରଣାରେ ବସିଥିଲେ ଡାକ୍ତର। ଚିକିତ୍ସା ଅଭାବରୁ ଯନ୍ତ୍ରଣାରେ ଛଟପଟ ହେଉଥିଲେ ରୋଗୀ। କିଏ ହସ୍ପିଟାଲର ବାରଣ୍ଡାରେ ଛଟପଟ ହେଉଥିଲେ ତ ଆଉ କିଏ ଚିକିତ୍ସା ଅଭାବରୁ ଆଖି ବୁଜି ଦେଇଛନ୍ତି। ହେଲେ ଏହା ଭିତରେ ଆନ୍ଦୋଳନ ଏବେ ସ୍ଥଗିତ ରହିଛି। ସରକାର ମଧ୍ୟ ସେମାନଙ୍କ ଦାବି ଉପରେ ଆଲୋଚନା କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ଚିକିତ୍ସା ଅଭାବରୁ ଯେଉଁ ସବୁ ମୂଲ୍ୟବାନ ଜୀବନ ଯାଇଛି ତାହା କ'ଣ ଫେରିଆସିବ? ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ବିଶୋଇ ଥାନା ତମ୍ଭାଝରି ଗାଁର ରମେଶ ଚନ୍ଦ୍ର ମୁର୍ମୁ ହଠାତ୍ ଅସୁସ୍ଥ ହେବା ପରେ ପ୍ରଥମେ ମଣଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏବଂ ପରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। ପରିବାର ଲୋକଙ୍କ ଅଭିଯୋଗ, ଡାକ୍ତରଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଯୋଗୁଁ ସମୟରେ ଚିକିତ୍ସା ମିଳିନଥିଲା। ଶେଷରେ ରମେଶଙ୍କ ମୃତ୍ୟୁ ଘଟିଥିଲା। ପରିବାର ଲୋକେ ପୋଲିସକୁ ଖବର ଦେବାରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ହେଲେ ପୋଲିସ ଅସ୍ୱାଭାବିକ ମୃତ୍ୟୁ ମାମଲା ରୁଜୁ କରିଥିଲେ ମଧ୍ୟ ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ଶବ ବ୍ୟବଚ୍ଛେଦ ପାଇଁ 15 ଘଣ୍ଟାରୁ ଅଧିକ ସମୟ ପଡ଼ି ରହିଥିଲା।
ତାଙ୍କର ଘଟଣା, ତାର ସେ ଡ୍ୟୁଟି ସାରିକି ପଳେଇ ଆସୁଥିଲା ଘରକୁ। ତ ଘର ଆମ ଘରେ ନ ପହଞ୍ଚି ଆଉ ଗୋଟେ ସାଇଡ଼ରେ ସିଏ ପଡ଼ିଯାଇଥିଲା। ତ ସେଠୁ ଲୋକମାନେ ଦେଖିଦେଲେ, ତ ତୁରନ୍ତ ନେଇଗଲେ ଆମର ମହଦା ମେଡ଼ିକାଲ। ତ ସେଠୁ ଏଠି ରେଫରେନ୍ସ ଇଏଟା ଲେଖିଲେ ଆମର ରାଇରଙ୍ଗପୁରକୁ।
ରାଇରଙ୍ଗପୁର ନେଇଯାଅ।
ହଁ।
ରାଇରଙ୍ଗପୁର କେତେ କାଲି ରାତିରେ ଆସିଲ?
କାଲି ରାତିରେ ଆସିଲୁ। ତ କାଲି ଆମ ବୋଲେରୋରେ।
ଆମ୍ବୁଲାନ୍ସ ନା ଏମିତି? ନିଜର ଗାଡ଼ିରେ ଆଣିଲ?
ହଁ।
ତାପରେ ଏଠି କି କହିଲେ?
ଏଠି କିଛି କିଛି ସମୟ ପରେ ଡାକ୍ତର ଡିକ୍ଲେୟାର କଲେ ଡେଥ୍ ବୋଲି।
ସେହିପରି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବିରିଘାଟ ଗାଁରେ ଜଣେ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଗତକାଲି ଗ୍ରାମର ଗୀତାଞ୍ଜଳି ଖର୍ସେଲ ପ୍ରସବ ବେଦନା ପାଇବା ପରେ ତାଙ୍କୁ ଆମ୍ବୁଲାନ୍ସରେ ଖଡ଼ିଆଳ ହସ୍ପିଟାଲକୁ ନିଆଯାଉଥିବା ବେଳେ ଶିଶୁଟିର ଜନ୍ମ ହୋଇଥିଲା। କିନ୍ତୁ ପ୍ରସବ ପରର ଯନ୍ତ୍ରଣା ବନ୍ଦ ହୋଇନଥିଲା। ପରିବାରର ଅଭିଯୋଗ, ଡାକ୍ତରମାନେ ଚିକିତ୍ସା କରିନଥିବାରୁ ନର୍ସମାନେ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇନଥିଲେ। ରାତି 11ଟାରେ ମିଶନ ହସ୍ପିଟାଲ ଓ ସେଠାରୁ ରାତି 2ଟାରେ ରାୟପୁର ରେଫର କରାଯାଇଥିଲେ ମଧ୍ୟ ବାଟରେ ଗୀତାଞ୍ଜଳିଙ୍କ ମୃତ୍ୟୁ ଘଟିଥିଲା।
ଯେ ହସ୍ପିଟାଲକେ ନେନୁ, ଯେ ହସ୍ପିଟାଲ ପହଞ୍ଚା ପହଞ୍ଚିକା ଖନେ ଦୂର ଥିଲା, ତାରୁ ଛୁଆ ଗୁଟେ ହେଲା, ବାବୁ ହେଲା କେ ନେନୁ ଛୁମକେ ନାଲାକେ ପଛେ ଛୁଆକେ ଧରଲେ, କାଟଲେ ଆରୁ ନେଇଗଲେ। ଆର୍ ସେ ପଛେ ଆର୍ ନେଲେ ଲଗେ ଶୁଆଲେ, ଆରୁ ହେଟା ଘିଚମୁ ବେଲେ କଚରା ଯେତୁ ନାଇଁ ଘିଚି ପାରଲେ ନା, ପଠେଇଦେଲେ ବହି ବଡ଼ ମିଶନ ଲୋକ ପଠେଇଦେଲେ ରାୟପୁର। ରାୟପୁର ନୁ ଆର୍ ବାଟେ ମରିଗଲା ଖଡ଼ିଆଳ ରୋଡ଼ ତେନେ ପାରେ ସେ ବାଘ ବେହେରା ଲଗେ।
ଡେଲିଭରି ଥିଲା ଆଜ୍ଞା, ଛୁଆ ଗୋଟେ ହେଲା। ଛୁଆ ଗୋଟେ ହେଲା କି ହସ୍ପିଟାଲ ନିଆଗଲା। ସେ ଲୋକର ଡାକ୍ତର ମାନେ ଅବହେଳା ହେଇଗଲେ, କୌଣସି ଚେକ୍ ଫେକ୍ ନାଇଁ କଲେ। ଇତିକେ ପଠେଇଦେଲେ, ସେତିକି ପଠେଇଦେଲେ, ସେତିକି ପଠେଇଦେଲେ, ବଟା ଆମର ଖରାପ ହେଇଗଲା।
ଯେନ୍ ଖରାପ କାହାକେ ଦାୟୀ ଭାବୁଛନ୍? କାହା?
ଆର୍ କାହାକେ ଦେଇଦେବି ତା ସାର୍? ସରକାରକେ ଦଉଛେ, ସରକାରକେ ଦଉଛେ।
Bureau report, Odisha reporter.